ଦୁଇଟା ବାହା ହେଇଛ?
ଲେଟ୍ରେ ବୁଝୁଛନ୍ତି। ଆଉ ମୋର ସତ କଥା, ମୋର ଯୋଡ଼ିଏ ସଂସାର। ଯିଏ ଯାହା ହବ ସେ ସିଆଡ଼ୁ ଲିଷ୍ଟ ହେଇଛି। ମୁଁ କେଉଁ ଟାଇପ୍ର କଳାକାର ହେବି ସିଆଡ଼ୁ ଲିଷ୍ଟ। ତା ଛଡ଼ା ଏ ଯେଉଁ ମାନେ କମେଡ଼ି କରିବା ପାଇଁ ମୋତେ ବେଳରୁ ବି ମୋର ବହୁତ ଇଚ୍ଛା ହେଲା, କିନ୍ତୁ ମୁଁ କମେଡ଼ି କରିବି, ଲୋକଙ୍କୁ ନିଶ୍ଚିତ ମୁଁ ହସେଇ ପାରିବି। କହିଲା ଅଜାଗାରେ ମୋର ହେଇଛି ମୋବାଳ ମୂଳିଆ ବଥ, କହିଲା ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ଲାଗିଥିଲା, ସେଇଟା କଟିଗଲା। ଏବେ ସମାଜ ସେବିକା ରାଣୀ ପଣ୍ଡା।
ଲୋକ କୁହନ୍ତି ଯେ ତମେ ଯଦି ହସେଇ ପାରୁନ ତାହେଲେ କାହାକୁ କନ୍ଦାଅନି। ତ ହସେଇବାଟା ବହୁତ ବଡ଼ କଥା। ଆଉ ଯେତେବେଳେ ଆମେ ଯାତ୍ରା ପେଣ୍ଡେଲ କଥା ଆସେ, ଯାତ୍ରା ପେଣ୍ଡେଲରେ ଅନେକ ସିରିୟସ୍ ସିନ୍ ଆସେ ଆଉ ତା ଭିତରେ ଆସେ କମେଡି ସିନ୍। ଲୋକମାନେ କାନ୍ଦୁ କାନ୍ଦୁ ମଧ୍ୟ ହସି ଦିଅନ୍ତି। ଆଜି ମୁଁ ହସେଇବା କଥା ଏଇଥିପାଇଁ କହୁଛି, ମୋ ପାଖରେ ଅଛନ୍ତି ଯାତ୍ରାର ସବୁଠୁ ଫେମସ୍ କମେଡ଼ିଆନ ଭିକାରୀ ଭାଇ। ତାଙ୍କ ସହିତ କଥା ହେବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାଙ୍କୁ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। ଭାଇ, କେମିତି ଅଛନ୍ତି ଆପଣ?
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ଭୂମିଷ୍ଠ ପ୍ରଣାମ। ଆଉ ମୋର ଯେତେକ ସାଙ୍ଗସାଥି, ମୋ ଫ୍ୟାନ୍ମାନଙ୍କୁ ଏଇଠି ମିଡ଼ିଆ ବନ୍ଧୁମାନଙ୍କ ଆଗରେ ହାତ ହଲାଇ ଦେଉଛି। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
ଭାଇ, ମୋର ଗୋଟେ ପ୍ରଥମ କ୍ୱେଶ୍ଚିନ୍ ଏଇଟା ରହିବ, ଏ ଭିକାରୀ ନାଁଟା ଆପଣଙ୍କୁ କିଏ ଦେଲେ?
କିଏ ଦେଲେ ସେତେବେଳେ ମୁଁ ତ ଛୋଟ ଥିଲି, ମୁଁ କ'ଣ ଜାଣିଛି କି? ମୁଁ ଆଉ ସେତେବେଳେ କିଛି ଜାଣିଛି କି? ସିଏ କିଏ ବୋଲି ଜଣେ।
ନାଁଟା ଭିକାରୀ, ଆପଣ କିନ୍ତୁ ଧନୀ ନାଇଁ?
ନାଇଁ, ମୁଁ ବି ସେଇ ଭିକାରୀ ନିଶ୍ଚିତ, ଧନୀ ହେଇନି।
ଆଚ୍ଛା।
ଭଲରେ ଅଛି, ଭିକାରୀ ହେଇକି ବହୁତ ଭଲରେ ଅଛି ଜଗନ୍ନାଥ କୃପା।
ପ୍ରତିବର୍ଷ ଆପଣଙ୍କର ହେୟାର ଷ୍ଟାଇଲ ଚେଞ୍ଜ ହୁଏ ଭାଇ?
ହଁ, ମାନେ ଅଛନ୍ତି ମୋର କିଛି ସେଲୁନ୍ ବନ୍ଧୁ, ସିଏ କରିଦିଅନ୍ତି ଆଉ ବହୁତ ରିକ୍ୱେଷ୍ଟ କରନ୍ତି କରିବା ପାଇଁ। ମୁଁ ଆସିଲା ବେଳେ ଟାଙ୍ଗିରେ ଜଣେ ବି କରିଦେଇଛି। ମୁଁ ଯେତେବେଳେ ଆସିଲି ଏଠି ପ୍ରଥମ ଖଣ୍ଡଗିରି ଯାତ୍ରା କରିବା ଲାଗି, ବାଟରେ ଟାଙ୍ଗିରେ ସେ ମୋତେ ଅଟକେଇକି ମୋ ଷ୍ଟାଇଲଟା କରିଲା ଟିକେ ଖଣ୍ଡଗିରି ପାଇଁ ଭିକାରୀ ମୁଁ ଏଇଟା କରୁଛି। ଠିକ୍ ଅଛି।
ମାନେ ପ୍ରତି ଖଣ୍ଡଗିରି ଯାତ୍ରାରେ ଭିକାରୀ ଭାଇଙ୍କର ନୂଆ ହେୟାର ଷ୍ଟାଇଲ?
ନିଶ୍ଚିତ, ହଁ।
କିଛି କନସେପ୍ଟ ଥାଏ କି ସେ hairstyle ର, କାହିଁକି କରୁଛନ୍ତି?
ନା, କିଛି ସେମିତି କିଛି ନଥାଏ। କିନ୍ତୁ ଏ ଯେଉଁ ସେଲୁନ୍ ଭାଇ ମୋର ଅଛନ୍ତି, ସେମାନେ କରିଦିଅନ୍ତି, ବାଧ୍ୟ କରନ୍ତି। ମୋର ବି ଇଚ୍ଛା ଟିକେ হয় ଟିକେ କରିଦେବା ପାଇଁ, ଯେହେତୁ ଆମେ ଖଣ୍ଡଗିରି ଯାଉଛେ। କିନ୍ତୁ ଆଜି ଗୁରିଆ ମୋର ଦେଖା ହେଲା, କହିଲା ଭାଇ ମୁଁ ନାଲା କଲି, କିନ୍ତୁ କିଛି ନାଲା ହେଲାନି କେମିତି? କେମିତି ମୋର ହେଲା, ତୋର କେମିତି ହେଲାନି?
ଆଚ୍ଛା, ନାଲାଟା ଚୁଟିଟା କରିଦେଇଛନ୍ତି?
ହଁ, ସେଲୁନରେ କରିଛନ୍ତି।
ଭାଇ, ଏ ଯାତ୍ରା କେତେ ବର୍ଷ ହେଇଗଲା?
2000 ମସିହାରୁ, 2000 ମସିହା।
ସେତେବେଳେ ଯାତ୍ରାରେ ଭିକାରୀ ଭାଇଙ୍କୁ କେମିତି ଜାଣିଥିଲେ ଲୋକ?
ସେତେବେଳେ କିଛି ଜାଣିନଥିଲେ। ମୁଁ ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି, ସେତେବେଳେ କେହି ଲୋକ ଜାଣିନଥିଲେ। ଆଉ ଏଇ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଲୋକମାନେ, ଦର୍ଶକ ଦେବତା କିଛି ଜାଣିଛନ୍ତି।
ଆଚ୍ଛା, କମେଡି କାହିଁକି ଭାଇ ଆପଣ ବାଛିଲେ? ଅନେକ କ୍ୟାଟାଗୋରୀ ବାଛି ପାରିଥାନ୍ତେ, କମେଡି କାହିଁକି ବାଛିଲେ? ହସିବା ବହୁତ ଭଲ ଲାଗେ।
ଯିଏ ଯାହା ହବ ସେ ସିଆଡ଼ୁ ଲିଷ୍ଟ ହେଇଛି। ମୁଁ କେଉଁ ଟାଇପ୍ର କଳାକାର ହେବି ସିଆଡ଼ୁ ଲିଷ୍ଟ। ତା ଛଡ଼ା ଯେଉଁ ମାନେ କମେଡ଼ି କରିବା ପାଇଁ ମୋତେ ବେଳରୁ ବି ମୋର ବହୁତ ଇଚ୍ଛା ହେଲା, କିନ୍ତୁ ମୁଁ କମେଡ଼ି କରିବି, ଲୋକଙ୍କୁ ନିଶ୍ଚିତ ମୁଁ ହସେଇ ପାରିବି। ମୁଁ ଯେତେବେଳେ ପାର୍ବତୀ ଯାତ୍ରା ଦେଖୁଥିଲି, ମୁଁ କହିଲି ନା, ମୁଁ ନିଶ୍ଚିତ ଜିତେଇ ଦେବି, ନା ହସେଇ ଦେବି, ମୁଁ ଏମିତି ନିଶ୍ଚିତ କରିପାରିବି। ସିଏ ମୋ ଭିତରେ ଯେଉଁ ପ୍ରତିଭା ଥିଲା, ସେ ସଦା ଖାଲି ଉଙ୍କି ମାଇଲା। ତେଣୁକରି ମୁଁ କମେଡ଼ି କଲି। ମୋତେ କମେଡ଼ି ଭଲ ଲାଗେ, ହସେଇବା ପାଇଁ ବହୁତ ବଢ଼ିଆ ଲାଗେ।
କୋଉ ଡାଇଲଗରୁ ଅଧିକ ଲୋକ ଆପଣଙ୍କୁ ଜାଣିଲେ?
ଏଇ ଶିବାନୀ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାଟକ ଥିଲା ହେ ଈଶ୍ୱର ନମସ୍କାର। ମୋ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟ, ତାଙ୍କରି ନାଟକ ହେ ଈଶ୍ୱର ନମସ୍କାର। ସେଇ ନାଟକରେ ମରିଗଲେଣି, ସ୍ୱର୍ଗରେ ରହିଲେଣି ରବି ଶତପଥୀ ନନା, ଏଇଠୁ ନମସ୍କାର କରି ଜଣେ ସ୍ୱର୍ଗ ଆତ୍ମା ସଦ୍ଗତି ହଉ। ସିଏ ସେଇ ନାଟକରେ ହେଇ ସେ ଜଟିଆ ବାରିକରେ ଲୋକମାନେ କିଛି ଜାଣେ।
କ'ଣ କୋଉ ନାଁରେ ଜାଣିଥିଲେ? ମାନେ ଲୋକ ସେତେବେଳେ କୋଉ ନାଁରେ ଆପଣଙ୍କୁ ଜାଣିଥିଲେ?
ଜଟିଆ ବାରିକ। ଜଟ ତ ଜଟ ଛିଣ୍ଡେଇ ଦେବି, ନନା ମରିକି ସ୍ୱର୍ଗରେ ରହିଲେଣି।
ସେଇ ଡାଇଲଗଟା ଟିକେ ଆଉଥରେ କହିପାରିବେ କି?
ସେଇଟା
ଡାଇଲଗ ରୁ ଲୋକ ଆପଣଙ୍କୁ ଅଧିକ ଚିହ୍ନି।
ସେଇଟା ତ ମୁଁ ପ୍ରାୟ ମିଡ଼ିଆ ବନ୍ଧୁଙ୍କ ଆଗରେ କହିସାରିଲି, ସବୁ ଚ୍ୟାନେଲ ମାଧ୍ୟମରେ କହିସାରି, ୟୁଟ୍ୟୁବ୍ ଚ୍ୟାନେଲ ସବୁ ଚ୍ୟାନେଲରେ କହିସାରି। ମାନେ ଏବେ ଆଜି ଯେଉଁ ନାଟକ ହେଉଛି ଖଣ୍ଡଗିରିରେ, ଏ ନାଟକ ହେଉଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ରଚନା ହେଉଛି ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ। ସେଇ ନାଟକରେ ମୋର ଗୋଟେ ଛୋଟିଆ ପାର୍ଟି ଦେଇଛନ୍ତି। ଚରିତ୍ର ଭିତରେ ନାଟକ ଭିତରେ ଅଛି। ଆମେ ଗାଁ ଟୋକା ମିଶିକି ଡ୍ରାମା କରୁଛୁ। ସେ ଡ୍ରାମାର ନାଁ ହେଲା ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ହେଉଛି କହ୍ନେଇ ହେଲା ମେନ୍, କାହ୍ନା ହେଉଛି ମେନ୍ ଚରିତ୍ର, ସେଣ୍ଟର କ୍ୟାରେକ୍ଟର। ତା ପାଖକୁ ଆମେ ସିଏ ହେଲେ ଗଛ ହେଲା, ଆମେ ଟିକେ ଡାଇ, ସେମିତି ଗୋଟେ ଛୋଟିଆ ଛୋଟିଆ କ୍ୟାରେକ୍ଟର ବାହାର କରିଦେଇଛନ୍ତି। ସେ ଗୋଟେ ଛୋଟିଆ କ୍ୟାରେକ୍ଟର ମୁଁ ଦେଇଥିଲେ।
ମାନେ ତାର ଗୋଟେ ବେଜାଗାରେ ଗୋଟେ ହେଇଯାଇଛି, ତା ଶରୀର ନିଷିଦ୍ଧା ଅଞ୍ଚଳ ଗୋଟେ ଜାଗାରେ ଏମିତି ଏଇ ଜିନିଷ ହେଇଯାଇଛି, ସେ କାହାକୁ ପାଉନି, ତର୍ଚରେ ଏତେ ଜୋର ଯନ୍ତ୍ରଣା ହେଉଛି, ସେ ମେଡ଼ିକାଲ ଦୌଡ଼ୁଛି। ମେଡ଼ିକାଲ ଯାଇକି ଦିଦିକି ଡାକୁଛି, ଓହୋ, ବେତାଳିଆ ଜାଗାରେ ହେଇଛି, ଏମିତି ଜାଗାରେ ହେଇଛି, ମୋ ଶରୀର ନିଷିଦ୍ଧା ଅଞ୍ଚଳରେ ହେଇଯାଇଛି, ଖାଲି ବିନ୍ଧୁଛି, ମାନେ ପ୍ରବଳ ଆକାରରେ ବିନ୍ଧୁଛି। ଦିଦି କୁଆଡ଼େ ଗଲ? ଟିକେ ଜଲ୍ଦି ଆସିକି ଟିକେ ଟିକେ ଜଲ୍ଦି ଆସ ଦିଦି। କହିଲା, ଅଜାଗାରେ ମୋର ହେଇଛି ମୋ ବାଳ ମୂଳିଆ ବଥ, କହିଲା ଏମିତି ଜାଗାରେ ହେଇଛି ମାରି ହେଉନି ହାତ, ମୋ ବାଳ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ।
ଆଚ୍ଛା ଭାଇ, ଘରେ କିଏ କିଏ ଅଛନ୍ତି? ଆପଣ କେମିତି, ମାନେ ଲାଇଫଷ୍ଟାଇଲ ଆପଣଙ୍କର କେମିତି? ମାନେ ଯାତ୍ରା ଆପଣଙ୍କୁ ବହୁତ ଧନୀ ବନେଇଦେଲା କି ତା ପୂର୍ବରୁ ଆପଣ କେମିତି ଲାଇଫଷ୍ଟାଇଲ ଥିଲା ଆପଣଙ୍କର? କିଛି ସର୍ଟରେ କହିପାରିବେ?
ମାନେ ସଖୀ ମାନେ ସେ ଅତୀତରେ ଆମେ ତ ବହୁତ ମାନେ ଥିଲୁ, ମାନେ ବହୁତ ଗରିବ ଥିଲୁ। ଯେହେତୁ ମୁଁ ଯେହେତୁ ଯାତ୍ରାକୁ ଆସିଲି, ଧନ ତ ମେନ୍ ପ୍ରଥମ କଥା, କିନ୍ତୁ ମୋର ଜନସମ୍ପର୍କ ବହୁତ ହେଇଛି ଆଉ ଆଶୀର୍ବାଦ ମିଳିଛି। ଓଡ଼ିଶାର ବହୁତ ଲୋକ ଚିହ୍ନିଛନ୍ତି ଏଇ ଯାତ୍ରା ମାଧ୍ୟମରୁ। ଆଉ ମୁଁ ଯଦି ଯାତ୍ରାକୁ ନ ଆସିଥାନ୍ତି, ମୁଁ ତାହେଲେ ସେଇ ଦୀପ ତଳ ଅନ୍ଧାର ହେଇକି ରହିଯାଇଥାନ୍ତି। କିନ୍ତୁ ଯାତ୍ରା ମୋତେ ସବୁକିଛି ଧନ ଦେଇଛି, ମାନ ଦେଇଛି, ଯଶ ଦେଇଛି, ଏ ମୋତେ ମା ଶାରଳା ବହୁତ ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଖୁସିରେ ଅଛି।
ଭାଇ, ପ୍ରତ୍ୟେକଟି ଗଣନାଟ୍ୟର ମେନ୍ ଭୂମିକା ଛାଡ଼ି ଦଉଛନ୍ତି, ମାନେ ତୁଳସୀରୁ ପୀୟୁଷ ଭାଇ ଛାଡ଼ୁଛନ୍ତି, ଶିବାନୀରୁ କାହ୍ନା ଭାଇ ଛାଡ଼ୁଛନ୍ତି। ଆପଣ କେବେ ବି ଯଦି ଆପଣଙ୍କୁ ବେଷ୍ଟ ଅଫର ଆସେ ୟା କ'ଣ, ଆପଣ ଶିବାନୀକୁ ଛାଡ଼ିବେ?
ନା, ଏଇଟା ଆମ ହାତର କଥା ନୁହଁ କି ମାଲିକ କି କେହି ଦର୍ଶକ କାହାରି ହାତରେ କଥା ନୁହଁ। ମେନ୍ କଥା, ଯିଏ ଯାହା ମେସରେ ଖାଇବ ସିଏ ହିଁ ସେଇଠିକି ଯିବ। ଏଇଟାକୁ କେହି କାଟିପାରିବେନି। ମୋର ଯଦି ଶିବାନୀ ମେସରେ ଖାଇବାର ନାହିଁ ରଜ ପରଠାରୁ, ତାହେଲେ ମୋତେ ମାଲିକ ବି ରଖିପାରିବେନି କି ଦର୍ଶକ ରଖିପାରିବେନି କି ମୁଁ ନିଜେ ଚାହିଁକି ବି ରହିପାରେ। କାରଣ ମୋର ଏଠି ଖାଇବାର ନାହିଁ, ମୋର ଆଉ କେଉଁଠି ଅଛି, ସେଇଟାକୁ କେହି କାଟିପାରିବେନି। ଅଦଳ ମୋତେ ନିଶ୍ଚିତ ଡାକିଛି ହବ, ଆଉ ସେଟା ଯାତ୍ରାର ପରମ୍ପରା ଆଉ।
ଘରେ କେମିତି ସବୁ ଅଛନ୍ତି? ଘରେ କିଏ କିଏ ଅଛନ୍ତି ଭାଇ, ମତେ ଟିକେ ସେଇଟା, କିନ୍ତୁ ଆପଣଙ୍କ ୟୁଟ୍ୟୁବରେ ମୁଁ ଦେଖିଥିଲି।
ଘରେ ମୋ ବୋଉ ଅଛି, ମୋ ବାପା ନାହାନ୍ତି, ଦେହାନ୍ତ ହେଇଯାଇଛନ୍ତି। ଘରେ ମୋ ବୋଉ ଅଛି ଆଉ ମୋ ସାନ ଭାଇ ଅଛି ବି, ସିଏ ବି ଜଣେ ସିଙ୍ଗର କଳାକାର। ଆମ ସମସ୍ତେ କଳାକାର। ଆଉ ସାନ ଭାଇର ଦୁଇଟା, ଗୋଟେ ପୁଅ ଗୋଟେ ଝିଅ। ଆଉ ମୋ ବୋଉ ଅଛି। ଆଉ ମୋର ସତ କଥା, ମୋର ଯୋଡ଼ିଏ ସଂସାର। ମୋର ଡୁଆଲ ସିମ୍, ଗୋଟେ ଭୋଡ଼ା ଗୋଟେ BSNL ମୋର।
ମାନେ ଆପଣ ଦୁଇଟା ବାହା ହେଇଛନ୍ତି?
ଲେଟ୍ରେ ବୁଝୁଛନ୍ତି, କିନ୍ତୁ ଆଗର ହେଉଛି ଦୁଇଟା ପୁଅ, ଆଉ ସାନର ଯିଏ ବର୍ତ୍ତମାନ ଯେଉଁ ଭୋଡ଼ା ସିମ୍, ତାଙ୍କର ହେଉଛନ୍ତି ଗୋଟିଏ।
ଆପଣ ତ ସାଂସାରିକ ଧନୀ ବାହାରିଲେ ଭାଇ, ଭିକାରୀ ଭାଇ।
ବହୁତ ଭଲରେ ଅଛି, ହଁ, ବହୁତ ଭଲରେ ଅଛି।
ଦିଟା ସ୍ତ୍ରୀକୁ ଚଳେଇ ଦଉଛନ୍ତି?
ହଁ, ଦୁଇଟା କ'ଣ, ଦଶରଥଙ୍କର 100 କେତେ ଥିଲେ, ସେଥିରେ କ'ଣ ଅଛି?
ତାହେଲେ କଳିଯୁଗର।
ନା, କିଛି ନୁହଁ, କଳିଯୁଗ ଭିକାରୀ ବା।
ଭାଇ, ବାହାଘରକୁ କେତେ ବର୍ଷ ହେଇଗଲାଣି?
ଏଇ ଯେ ବାହାଘରକୁ ମୋର ହେଇଗଲାଣି 7 ବର୍ଷ। ହଁ, ମୋ ପୁଅ ଧନୀ ଛୋଟଟେ ହେଇଛି, ସେ ୟୁଟ୍ୟୁବ୍ ଫିଟ୍ୟୁବ୍ ସବୁ।
ବାହାଘର 7 ବର୍ଷ, ମାନେ ଦୁଇଟି ଭାଉଜଙ୍କ ଭିତରେ କୋଉଟା 7?
ପଛ।
ପଛଟା 7 ବର୍ଷ, ଆଉ ଆଗଟା?
ଆଗଟା ବହୁତ ଲେଟ୍ ଆଉ। ଆଗଟା ବହୁତ ଲେଟ୍ ଆଉ ମାନେ।
ପ୍ଲିଜ ଖରାପ ଭାବିବେନି, ଦି ଜଣଙ୍କ ସହିତ ଲଭ୍ ମ୍ୟାରେଜ ଥିଲା?
ନା, ଲଭ୍ ନାହିଁ, ସବୁ ଆରେଞ୍ଜ ମ୍ୟାରେଜ।
ତାହେଲେ ଭାଇ ଦିଟା ବାହା
ସେମିତି ପରିସ୍ଥିତି ପରିବେଶ ସବୁ କଥା ତ ମିଡ଼ିଆଙ୍କ ଆଗରେ କହିହେବନି। ନା, ସେମିତି କ'ଣ
ପରିବାର ବାଧ୍ୟ କଲେ?
ନା, ସେମିତି ସେଗୁଡ଼ା ଆଭ୍ୟନ୍ତରୀଣ କଥା, ସେଗୁଡ଼ା ଦର୍ଶକ ବନ୍ଧୁ ଜାଣିବାଟା ଠିକ୍ ନୁହଁ। ବହୁତ ଭଲ ଆଉ, ହଁ।
ଦୁଇ ଜଣଙ୍କୁ ଖୁସିରେ ରଖୁଛନ୍ତି, ସେମାନଙ୍କର କିଛି କମ୍ପ୍ଲେନ?
ନା, ସେମିତି ମାନ ଅଭିମାନ ଆମେ ତ କଳିହ ତ ମାନବ ସବୁ ରହିବ ଟିକେ। ଆଉ ଖାଲି ସବୁ ଭଲ ଅଛି କହିଥିଲେ କିଛି ହବ କି? ନା, ଭଲ ଖରାପ ମିଶା ମିଶେଇକି ଅଛି ଆଉ।
ଫିର ବି ଲୋକ ତାଙ୍କୁ ସଉତୁଣୀର ଆଖିଆ ଦଉଥିବେ ନା?
କି ନା, ସିଆଡ଼େ
କିଛି ନାହିଁ।
ଆମେ ବା କଳାକାର।
ବାପା ହେଇଗଲେଣି, ସ୍ୱାମୀ ହେଇଛନ୍ତି, ଘର ସଂସାର ବହୁତ ଭଲସେ ଚଲାଉଛନ୍ତି। ଅଭାବ ଏବେ କୋଉଥିରେ ଅଛି?
ନା, ଅଭାବ ଭଗବାନ ସବୁ ପୂରଣ କରୁଛନ୍ତି। ଅଭାବ ତ ସମସ୍ତଙ୍କର ଅଭାବ ଅଛି, କାହାର କିଛି ନା କିଛି ଗୋଟେ ଅଭାବ ସମସ୍ତଙ୍କର ଅଛି। ଠିକ୍ ଭଗବାନ ତ ଚଲେଇଛନ୍ତି, ଯେତେ ଦୂର ଡଙ୍ଗା ଚାଲିଥିବ ଚାଲିଥିବ, ଯୋଉଠି ବୁଡ଼ିଯିବ ବୁଡ଼ିଯିବ।
ଆଚ୍ଛା ଭାଇ, ଆପଣ ଦେଖିଥିବେ ସେ ଫାଷ୍ଟ ଫେଜ୍ରେ ଯେଉଁ ଯାତ୍ରା ପଡ଼ିଥିଲା, ସେଥିରେ ରାଣୀ ପଣ୍ଡା ବହୁତ ଲୋକଙ୍କର ଭଲ ପାଇବା ନେଲେ ଆଉ ଗୌରୀ ବହୁତ ଟପ୍ରେ ଚାଲିଲା ବୋଲି କୁହାଯାଉଛି। ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ ଚାଲିଛି, ତାର କିଏ ନବ, ୱିନରଟା କିଏ ହେବ ବୋଲି ଆପଣଙ୍କୁ ଲାଗୁଛି? ଆଉ ରାଣୀ ପଣ୍ଡାଙ୍କ ବିଷୟରେ କିଛି କହିବାକୁ ଚାହିଁବେ?
ରାନୀ ପଣ୍ଡା ମହାଶୟଙ୍କ ବିଷୟରେ ବହୁତ କିଛି କହିବି କାହିଁକି, ସିଏ ହେଉଛନ୍ତି ମାନେ ମୋର ପ୍ରକୃତ ବନ୍ଧୁ। ଆଉ ଯାହା ବିପଦ ବେଳେ ଯିଏ ଛିଡ଼ା ହୁଅନ୍ତି, ସେ ହେଉଛି ବନ୍ଧୁ। ସାହାଯ୍ୟର ହାତ ବଢ଼େଇଛନ୍ତି। ଆଉ ମୁଁ ବହୁତ ଆଡ଼େ ଶୁଣୁଛି ସେ ସମାଜ ସେବା କରୁଛନ୍ତି। ମାନେ ମୁଁ କହିବି ଏତିକି, ଯେଉଁ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଲାଗିଥିଲା, ସେଇଟା କଟିଗଲା। ଏବେ ସମାଜ ସେବିକା ରାନୀ ପଣ୍ଡା ନିଶ୍ଚିତ। ମୁଁ ଏତିକି କହିବି। ମୁଁ ସବୁଆଡ଼େ ଶୁଣୁଛି, ଦେଖୁଛି ମଧ୍ୟ। ବହୁତ ଧନ୍ୟବାଦ। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାଙ୍କର ଚଲାପଥ କୁସୁମିତ ହେଉ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଭାଇ, ଏପଟେ ଶିବାନୀ, ସେପଟେ ତୁଳସୀ, କ'ଣ ଲାଗୁଛି, ଲୋକ କାହାକୁ ଅଧିକ ଭଲ ପାଇବା ଦେବେ ଆଉ ୱିନର ଏଥିରେ କିଏ ହବ?
ସେ ଦର୍ଶକ କହିବେ। ସେଟା ଆମେ କହିଦେବୁ ଆମେ ଭଲ ବ୍ୟାଟିଂ କରିବୁ, ସେଟା ଠିକ୍ ନୁହଁ। ଆଉ ଦର୍ଶକ ଦେବତା ସିଏ, ସେମାନେ ଯାହା ରାୟ ଦେବେ ସେଟା ଠିକ୍।
ଆଚ୍ଛା ଭାଇ, ଗୋଟିଏ ଡାଇଲଗରେ ଇଣ୍ଟରଭ୍ୟୁଟା ସାରିଦେବା।
କେଉଁ ଡାଇଲଗ କହିବି?
ଆପଣଙ୍କର ଗୋଟେ ସୁନ୍ଦର ଡାଇଲଗଟା।
ମୁଁ ଯେଉଁଥର କହିଥିଲି ଭାସ୍କର କହିବି। ଜୟ ଜଗନ୍ନାଥ। କହିଲା ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଲା, ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣଟଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଣ୍ଡେଲ ଭଙ୍ଗାକୁ ମଡ଼ଗାର୍ଡ଼ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ୍ ଭଙ୍ଗାକୁ କ୍ରାଙ୍କ ଭଙ୍ଗା, ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି।
ଫ୍ୟାନ୍ସ ମାନଙ୍କୁ କିଛି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ହେ ପ୍ରଭୁ, ବିଶ୍ୱର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ, ରାଜ୍ୟର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲ ରୁହନ୍ତୁ। ଏହା ହିଁ ଆପଣଙ୍କ ପାଖରେ ମୋର ଏତିକି ନିବେଦନ। ଜୟ ଜଗନ୍ନାଥ। ଆପଣ ଚ୍ୟାନେଲ ସକ୍ରିୟ ହଉ। ଜୟ ଜଗନ୍ନାଥ।
ତ ଆମ ପାଖରେ ଥିଲେ ଭିକାରୀ ଭାଇ, ଯାହାଙ୍କ କମେଡ଼ିରେ ଲୋକମାନଙ୍କର ହସ ଅଟକେ ନାହିଁ। ଯାତ୍ରାରେ ଗୋଟିଏ ଲୋକ ବାହାରିକି ଆସନ୍ତି, ଯିଏକି କନ୍ଦ କନ୍ଦ ହସେଇ ଦିଅନ୍ତି। ଆଶା କରୁଛି ଆପଣ ଯାତ୍ରା ଦୁନିଆକୁ ଅନେକ ଭଲ ପାଇବା ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।